ବୁଢ଼ା ହେବ କି ସବୁବେଳେ ପିଲା ଥିବ? ଛୁଆଳିଆ ହେବାକୁ ଚାହୁଁଛ? ଛୁଆଳିଆ ମାନେ? ଜିଦ୍ଦି, ନଖରା, ସବୁ ଜିନିଷରେ ଜିଦ୍ଦି କରିବା ଛୁଆଳିଆ ନୁହେଁ କି? ଶିଶୁ ସୁଲଭ ହେବା ମାନେ ତୁମେ ନମନୀୟ, ସବୁବେଳେ ଶିଖିବାକୁ ଇଚ୍ଛୁକ। ତୁମର ଅନ୍ୟ ଲୋକଙ୍କ ବିଷୟରେ କୌଣସି ପୂର୍ବାଗ୍ରହ ଓ ଅର୍ଥହୀନ ଚିନ୍ତା ନାହିଁ। ଲୋକେ ସବୁବେଳେ କାହିଁକି ଶିଶୁ ସୁଲଭ ହେବାକୁ ମୂଲ୍ୟ ଦିଅନ୍ତି? କାରଣ ଅନେକ ପ୍ରାପ୍ତବୟସ୍କ ବଢ଼ିବା ସହିତ ପୂର୍ବାଗ୍ରହ ସଂଗ୍ରହ କରନ୍ତି।
This is okay, this not okay, this person is all right, that person is not all right.
ଏଇଟା ଠିକ୍, ଏଇଟା ନୁହେଁ, ଇଏ ଠିକ୍, ସିଏ ନୁହେଁ। ଏଇଟା ହିଁ ତାଙ୍କୁ ବହୁତ ସୀମିତ ଆଉ ଦୁଃଖୀ କରେ। ଜାଣିଛ, ଆନନ୍ଦର ଅଭାବ ମଧ୍ୟ ଆସିବ। ତେଣୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଯେ ଯଦି ମୁଁ ତୁମକୁ 25 ବର୍ଷ ପରେ ବି ଭେଟେ, ତୁମେ ଚିଲ୍ ଥିବ, ସେବେ ବି ଶିଶୁ ସୁଲଭ ଥିବ, ଛୁଆଳିଆ ନୁହେଁ। ନିଜର ଶିଶୁପଣିଆକୁ ଉପଭୋଗ କର, କିନ୍ତୁ ଯଦି ଛୁଆଳିଆ ହେବ, ଏହାକୁ ଉପଭୋଗ କରିବ ନାହିଁ, କେବଳ ଅଭିଯୋଗ କରିବ।